ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡିୟମରେ ଚାଲିଥିବା ଜଗନ୍ନାଥ ମହୋତ୍ସବରେ ଜମୁଛି ଭିଡ଼। ଶ୍ରୀଜଗନ୍ନାଥଙ୍କ 32 ବେଶ ଦର୍ଶନ, ପଞ୍ଚକୁଣ୍ଡୀୟ ଯଜ୍ଞ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ବିଷ୍ଣୁ ସହସ୍ର ନାମ ପଠନ ସହିତ ଆୟୋଜନ ଜଗନ୍ନାଥ କଥାମୃତ ଏବଂ ଭଜନ ସମାରୋହରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଜଗନ୍ନାଥ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଣି ପାତାଳି କରାଯାଇଥିଲା କୋଟସମଲାୟର ତ୍ରିକୁଟ ପାହାଡ଼ରେ। ସେଇ ପ୍ରଥା, ସେଇ ଯେଉଁ 144 ବର୍ଷ ପାତାଳି କରାଯାଇଥିଲା, ତାଙ୍କୁ ଲୋକଲୋଚନକୁ ଅଣାଯିବା ପାଇଁ ଯଯାତି ଯେତେବେଳେ ରାଜା ହେଲେ ପୁରୀର, ସେତେବେଳେ ତାଙ୍କୁ ପୂର୍ଣ୍ଣ ବ୍ରହ୍ମ କରିଥିଲେ। କିନ୍ତୁ ଆମର ଏଠି ଦେଖୁଛନ୍ତି ଆପଣ, ଏ ସୋନପୁରରେ ଆଜି ଯେଉଁ ମହୋତ୍ସବ କରାଯାଉଛି, ଜଗନ୍ନାଥ ମହୋତ୍ସବ, ଶ୍ରୀ ଜଗନ୍ନାଥଙ୍କର 32 ବେଶ କରାଯାଉଛି।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି, 32ଟା ଅବତାର ବସିଛନ୍ତି ଜୟ ଜଗନ୍ନାଥଙ୍କର। ଆମେ ପୁରୀ ଯାଇକି ସବୁବେଳେ ଏତେ ପାଖରୁ ଦର୍ଶନ ନାଇଁ କରିପାରବାର, ଯେହେତୁ ଆମେ ଏଠି ଆସିକି 32ଟା ଅବତାରର ପାଖରୁ ଦର୍ଶନ ପାଉଛୁ। ଆଉ ବଡ଼ ଭଗବାନ ମା ବସିଛନ୍ତି, ମଞ୍ଚ ଉପରେ ବସିଛନ୍ତି, ତାଙ୍କର ପୂର୍ଣ୍ଣ ଆହୁତି ଆଳତି ବି ଆମେ ଦେଖୁଛୁ।
ଜୟ ଜଗନ୍ନାଥ। ଆମେ ଚୁରା ଜାଗଲପୁରରୁ, ଆମେ ରାଧାରାଣୀ ମାତୃଶକ୍ତିର ପ୍ରେସିଡେଣ୍ଟ ଆମେ। ଆଉ ଇନ ଦେଖିଲି ଗୋଟେ ନିଆରା ଭାବେ ଗୋଟେ ପ୍ରୋଗ୍ରାମଟେ ଚାଲିଛେ ଆଉ ଭଲ, ବହୁତ ଭଲ ଲାଗୁଛେ। ଜଗନ୍ନାଥ ମହାପ୍ରଭୁଙ୍କର 32ଟା ଅବତାର ହେଇଛେ ଆଉ ବହୁତ ଭଲ ଲାଗୁଛେ। ମୀନା ବଜାର ଆସିଛେ, ସବୁ ଦୋଲି ମାନେ ବି ଆସିଛେ, ଛୁଆମାନେ ଖେଲୁଛନ୍ ବି ଆଉ ବହୁତ ଭଲ ଲାଗୁଛେ।
ବର୍ତ୍ତମାନ 2025ରେ ଯେ ସେ ହିଁ ନିର୍ଦ୍ଦେଶ ଦେଲା, ଯେ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ କହିଲା ଏତିକି ଏଇ ବେଳରେ କର, ଶୁଭ ବେଳା ଏଇ ସମୟରେ ହିଁ କର। ଏବଂ ତାର ଯେଉଁ ବର୍ଷ ତମାମ 32 ବେଶ ରହିଛି, ସେ 32 ବେଶରେ ସେ କେମିତି ପ୍ରଭୁ ଦର୍ଶନ ଦେଉଛନ୍ତି ସବୁ ଭକ୍ତଙ୍କୁ, ତାରି ପରିକଳ୍ପନା ସେ ଏଇଥିପାଇଁ କରିଥିଲା। ଇଏ ହେଉଛି ପାବନ ପୀଠ।